ବଢ଼ିବ ଚାଷୀଙ୍କ ଆୟ, କମିବ ପ୍ରଦୂଷଣ। ବରଗଡ଼ ଜିଲ୍ଲା ତହସିଲ ବାଉଲସିଙ୍ଗା ଗାଁ ଅଞ୍ଚଳରେ ଜୋରସୋରରେ ନିର୍ମାଣ ଚାଲିଛି ଜୈବ ଇଥାନଲ ବିଶୋଧନାଗାର ପ୍ରକଳ୍ପ। ଭାରତ ସରକାରଙ୍କ ଭାରତ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ ପକ୍ଷରୁ 1600 କୋଟି ଟଙ୍କା ଖର୍ଚ୍ଚ କରି 2G ଏବଂ 1G ସମନ୍ୱିତ ଜୈବ ଇଥାନଲ ବିଶୋଧନାଗାର ନିର୍ମାଣ କରାଯାଉଛି। 2024 ସେପ୍ଟେମ୍ବର ଶେଷ ସୁଦ୍ଧା କାର୍ଯ୍ୟକ୍ଷମ ହେବ ବୋଲି ବିପିସିଏଲ୍ ଲକ୍ଷ୍ୟ ରଖିଛି। ଆଉ ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ ବରଗଡ଼, ସମ୍ବଲପୁର, ସୁବର୍ଣ୍ଣପୁର, ନୂଆପଡ଼ା ଏବଂ ଛତିଶଗଡ଼ ରାଜ୍ୟର ବହୁ ଚାଷୀ ଲାଭବାନ ହୋଇପାରିବେ।
ନଡ଼ାରୁ ତିଆରି ହେବ ଇଥାନଲ। ବରଗଡ଼ ଜିଲ୍ଲା ବାଉଲସିଂହାରେ ନିର୍ମାଣ ହେଉଛି ଜୈବ ଇଥାନଲ ବିଶୋଧନାଗାର। 70 ଏକର ପରିମିତ ଜମିରେ ବସୁଛି ଏହି ପ୍ଲାଣ୍ଟ। ବିପିସିଏଲ୍ ପକ୍ଷରୁ 1600 କୋଟି ଟଙ୍କା ଖର୍ଚ୍ଚ କରାଯାଇ 2G ଓ 1G ସମନ୍ୱିତ ଜୈବ ଇଥାନଲ ବିଶୋଧନାଗାର ନିର୍ମାଣ କରାଯାଉଛି। ପରିବେଶ ପ୍ରଦୂଷଣକୁ ରୋକିବା ଓ କୃଷକଙ୍କ ଆୟକୁ ବୃଦ୍ଧି କରିବା ଲକ୍ଷ୍ୟରେ 2018ରେ ଏହାର ପରିକଳ୍ପନା କରାଯାଇଥିଲା। ବରଗଡ଼ ଜିଲ୍ଲା ଭଟଲି ତହସିଲର ବାଉଲସିଂହାରେ ଜୈବ ଇଥାନଲ ବିଶୋଧନାଗାର ପ୍ରକଳ୍ପର ଶିଳାନ୍ୟାସ କରିଥିଲେ ତତ୍କାଳୀନ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧାନ ଅମଳ ପରେ ଚାଷୀମାନେ ତାର ନଡ଼ାକୁ ଫିଙ୍ଗି ଦେଉଥିଲେ କିମ୍ବା ନିଆଁରେ ପୋଡ଼ି ଦେଉଥିଲେ। ଏବେ ସେହି ନଡ଼ାରୁ ପ୍ରସ୍ତୁତ ହେବ ଇଥାନଲ।
ନିଶ୍ଚିତ ଭାବରେ ସେଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ଯେତେବେଳେ ଆମେ ଧାନ ବିକୁଛୁ, ଧାନ ଅମଳ କରିସାରିଲା ପରେ ଯେନ୍ ଅବଶେଷ ରହିଯାଉଛି, ଯାହାକି ଆମେ ନଡ଼ା ବୋଲିକି କହୁଛୁ, ସେଟା ଯଦି ଦୁଇ ପଇସା ଚାଷୀ ପାଇବେ, ତାହେଲେ ନିଶ୍ଚିତ ଭାବରେ ଚାଷୀମାନଙ୍କର ଉନ୍ନତି ହେବା।
ନା, ବରଗଡ଼ରେ ବର୍ତ୍ତମାନ ଶିଳ୍ପର ଅଭାବ ଅଛି। ଇଥାନଲ ପ୍ରକଳ୍ପ ଯେନ୍ଟା ଆଇଓସିଏଲ୍ ଦ୍ୱାରା ହେଉଛି, ଏଇଟା ସ୍ୱାଗତ ଯୋଗ୍ୟ। ଆଉ ଯାହା ଆଶା କରାଯିବ, 2024ରେ ତାହା କାର୍ଯ୍ୟକ୍ରମ କରାହେବା।
ରାଜ୍ୟର ଭାତହାଣ୍ଡି ବରଗଡ଼ ଜିଲ୍ଲାରେ କାର୍ଯ୍ୟକ୍ଷମ ହେବାକୁ ଯାଉଛି 2G ଓ 1G ସମନ୍ୱିତ ଜୈବ ଇଥାନଲ ବିଶୋଧନାଗାର। ଏହି ଅତ୍ୟାଧୁନିକ ଜୈବ ବିଶୋଧନାଗାର କାର୍ଯ୍ୟକ୍ଷମ ହେଲେ ବରଗଡ଼, ସମ୍ବଲପୁର, ସୋନପୁର, ନୂଆପଡ଼ା ଓ ଛତିଶଗଡ଼ର କୃଷକ ଲାଭବାନ ହେବେ। ସେମାନଙ୍କର ଆୟ ବୃଦ୍ଧି ପାଇବ। ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ 1200 ଲୋକଙ୍କୁ ଏଥିରେ ନିଯୁକ୍ତି ମିଳିବ। ଦୈନିକ 200 କେଏଲ୍ ସବୁଜ ଇନ୍ଧନ ଉତ୍ପାଦନ ହୋଇପାରିବ। ଦୈନିକ 850 ମେଟ୍ରିକ୍ ଟନ୍ ନଡ଼ା ଓ ଅନ୍ୟ କୃଷି ବର୍ଜ୍ୟବସ୍ତୁର ଆବଶ୍ୟକତା ରହିଛି। ଏତେ ବଡ଼ ଆବଶ୍ୟକତାକୁ ପୂରଣ କରିବା ପାଇଁ ପ୍ରତିବର୍ଷ 1 କୋଟି 60 ଲକ୍ଷ ଏକର କ୍ଷେତରେ ଧାନ ଚାଷ କରାଯିବ। 2024 ସେପ୍ଟେମ୍ବର ଶେଷ ସୁଦ୍ଧା ଏହି ଜୈବ ଇଥାନଲ ବିଶୋଧନାଗାର ପ୍ରକଳ୍ପ କାର୍ଯ୍ୟକ୍ଷମ ହେବ ବୋଲି ଲକ୍ଷ୍ୟ ରଖାଯାଇଛି।
ଆମର ଭ୍ୟୁ ନେଉଛନ୍ତି ଯେ ଇଥାନଲ ପ୍ରକଳ୍ପ ବାବଦରେ। ନିଶ୍ଚିତ ଭାବରେ ଏଇଟା ଇଥାନଲ ପ୍ରକଳ୍ପ ବରଗଡ଼ରେ ହେବାଟା ଗୋଟେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ସରକାରଙ୍କର। ଏବଂ ଆପଣ ଜାଣିଛନ୍ତି, ଇଥାନଲ ପ୍ରକଳ୍ପ ହେଲା ମାନେ ନିଶ୍ଚିତ ଭାବରେ ଗୋଟେ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ ହେବା, ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେବା।
ଦେଖନ୍ତୁ, ଯେନ୍ ବିପିସିଏଲ୍ ତରଫରୁ ଯେନ୍ ଇଥାନଲ ପ୍ଲାଣ୍ଟ ଆମର ବାଉଲସିଙ୍ଗା, ଭଟଲି ତହସିଲର ବାଉଲସିଙ୍ଗାରେ ହେଉଛି, ପାଖାପାଖି 70 ଏକରର ପରିବ୍ୟାପ୍ତ ଯେନ୍ ଲ୍ୟାଣ୍ଡରେ ସେମାନେ କରୁଛନ୍ତି ବାଉଲସିଙ୍ଗା ଗାଁରେ, ସେଥିରେ ସେମାନେ ସେକେଣ୍ଡ ଜେନେରେସନ ଏବଂ ଫାର୍ଷ୍ଟ ଜେନେରେସନ ଇଥାନଲ ପ୍ରଡକ୍ସନ କରିବା ପାଇଁ ସେମାନେ ସେ ପ୍ଲାଣ୍ଟ ବସାଉଛନ୍ତି। 2018 ମସିହାରୁ ସେଟା ଆରମ୍ଭ ହୋଇକି 2024 ସେପ୍ଟେମ୍ବର ସୁଦ୍ଧା ସେଟା ସରିବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି।
2025 ସୁଦ୍ଧା ପେଟ୍ରୋଲରେ 20% ଇଥାନଲ ମିଶ୍ରଣ କରି ଶସ୍ତା ଇନ୍ଧନ ଯୋଗାଇବାକୁ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର, ଯାହାଦ୍ୱାରା ପରିବେଶ ପ୍ରଦୂଷଣ ହ୍ରାସ ପାଇବା ସହ ଜୀବାଶ୍ମ ଇନ୍ଧନର ଉପଯୋଗ କମିବ। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।